କେନ୍ଦ୍ରାପଡ଼ା ସାମାଜିକ ସୁରକ୍ଷା ବିଭାଗ ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ବରିଷ୍ଠ ନାଗରିକ ଦିବସ 2018 ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମାନ୍ୟବର ଜିଲ୍ଲାପାଳ ଦାଶରଥୀ ଶତପଥୀ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାସ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଡିଆରଡିଏ ପ୍ରକଳ୍ପ ଅଧିକାରୀ ଦିଲୀପ କୁମାର ପରିଡ଼ା, ସିଡିଏମ୍ଓ ଡକ୍ଟର ବୈଷ୍ଣବ ଚରଣ ସାହୁ ଓ ଜଗଦାନନ୍ଦ ନନ୍ଦ ପ୍ରମୁଖ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। କେନ୍ଦ୍ରାପଡ଼ା ସହରର ସେଣ୍ଟ ଜାଭିୟର ହାଇସ୍କୁଲର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବଣେଇ ଉପଖଣ୍ଡର ଲହୁଣୀପଡ଼ା ଥାନା ଅନ୍ତର୍ଗତ କଲେଇପୋଷ ବାରକୋଟ ରାସ୍ତା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ 12 ଚକିଆ ଲୁହାପଥର ବୋଝେଇ ଗାଡ଼ି ଏକ ମୋପେଡ୍ ବାଇକ୍ ଆରୋହୀଙ୍କ ଉପରେ ଚଢ଼ିଯିବାରୁ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ବ୍ୟକ୍ତିଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଉତ୍ତ୍ୟକ୍ତ ଲୋକେ କିଛି ସମୟ ରାସ୍ତା ଅବରୋଧ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିବା ସହ ମୃତ ବ୍ୟକ୍ତିଙ୍କ ପରିଚୟ ଅନୁସନ୍ଧାନ କରୁଛି। ଝାରସୁଗୁଡ଼ା ଜିଲ୍ଲାର ଲଇକେରା ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଅଞ୍ଚଳ ଘୋଷଣା କରାଯିବା ନେଇ ମା ଅନ୍ଧାରୀ କୃଷକ ସଂଘ ପକ୍ଷରୁ ଆଜି ବ୍ଲକସ୍ତରୀୟ ବିଶାଳ ଚାଷୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ 9 ଦଫା ଦାବି ନେଇ ଲଇକେରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରସନ୍ନ କୁମାର ପାଣ୍ଡେଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି।
ବ୍ଲକକେ ତ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ, ଇନପୁଟ ସବସିଡି ମିଲୁ, ଆଉ ଚାଷୀର ଯେତିକି କ୍ଷତିପୂରଣ ହେଇଛେ ତାର ଦୁଇ ଗୁଣା ସରକାର ବାହାଦୁରକେ ଆମେ ଜଣାବାର ଲାଗି ଇଏ କରିଛୁ। ଆଉ ଯଦି ନି ହୁଏ, ଯଦି ଋଣ ଛାଡ଼ ନି ହୁଏ, ତାହେଲେ ଆମେ ରାଜରାସ୍ତାକେ ଓହ୍ଲାବାର ଲାଗି ବାଧ୍ୟ ହେମୁ।
ମା ଅନ୍ଧାରୀ କୃଷକ ସଂଘ ଲଇକେରା ପକ୍ଷରୁ ଆଜି ମରୁଡ଼ି ପରିସ୍ଥିତି ଯୋଗୁଁ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲେ ହେଁ ଏଯାଏଁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନାହିଁ। କୌଣସି ପ୍ରକାର କ୍ଷୟକ୍ଷତିର ଆକଳନ ମଧ୍ୟ କରାଯାଇନାହିଁ। ଧାନ ଫସଲ ଆରମ୍ଭରୁ ରୋଗପୋକ, ଚକଡ଼ା, ଗଣ୍ଠିପୋକ ସାଙ୍ଗକୁ ସ୍ୱଳ୍ପ ବୃଷ୍ଟି ଯୋଗୁଁ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ଏହା ସାଙ୍ଗକୁ ସରକାରୀ ସ୍ତରରେ କୀଟନାଶକ ଓ ରାସାୟନିକ ସାରର ଅଭାବ ଓ କଳାବଜାରୀ ଯୋଗୁଁ ଚାଷୀ ମୁଣ୍ଡରେ ଚିନ୍ତା ଓ ଚଡ଼କ ମାଡ଼ି ରହିଛି।
ଆମେ ଯେନ୍ ରାଲି ହେଇଥିଲା, ଯେନ୍ ସଭା ହେଇଥିଲା, ଆମର କୃଷକ ସଂଗଠନ ତରଫରୁ, ଲଇକେରା ବ୍ଲକ କୃଷକ ସଂଗଠନ ତରଫରୁ ହେଇଥିଲା। ଏଥିରେ ଆମେ 9 ଦଫା ଦାବିପତ୍ର ଦେଇଛୁ। ମୁଖ୍ୟତଃ ଆମର ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ, କୃଷି ଋଣ ଛାଡ଼ କରାଯାଉ।
ତ ଆମର କଣ୍ଟିନ୍ୟୁଅସଲି 2-3 ବର୍ଷ ଧରିକି ଆମର ମରୁଡ଼ି ହେଇଛି। ଆଉ ଯେନ୍ ମରୁଡ଼ି ହେଇଛେ, ଆମକୁ ତାର କ୍ଷୟକ୍ଷତିର ଉପଯୁକ୍ତ ଆକଳନ ନି କରିକି ଆମକୁ ଦିଆଯାଇଛି, ଯେନ୍ଟାକି ସମୁଦ୍ରକୁ ଶଙ୍ଖେ ପାଣି ଭଳିଆ।
କାଶୀନଗର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ କିରାଣୀ ସୁରେନ୍ଦ୍ର ମହାଙ୍କୁଡ଼ମ ଅବସରପ୍ରାପ୍ତ ଶିକ୍ଷକ ଶ୍ୟାମସୁନ୍ଦର ପଟ୍ଟନାୟକଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଶ୍ୟାମସୁନ୍ଦରଙ୍କ ପେନ୍ସନ ଅନ୍ୟାନ୍ୟ କାର୍ଯ୍ୟ କରିବା ପାଇଁ ଲାଞ୍ଚ ଦାବି କରିବାରୁ ସେ ଗତକାଲି ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଭିଜିଲାନ୍ସ କିରାଣୀ ସୁରେନ୍ଦ୍ର ମହାଙ୍କୁଡ଼ଙ୍କୁ ଗିରଫ କରିଥିବା ବେଳେ ପାରଳାଖେମୁଣ୍ଡିସ୍ଥିତ ତାଙ୍କ ବାସଭବନରେ ଚଢ଼ାଉ ଜାରି ରଖିଛି।